ଯିଏ ଯାହାର ମନରେ ଅଛି ଏକାନ୍ତ ଭାବରେ ପ୍ରିୟ, ସେ ତାହାଠାରୁ ଦୂରରେ ଥିଲେ ବି ନିକଟରେ ଥିଲା ଭଳି ଲାଗେ। ଅନ୍ୟ ପକ୍ଷରେ ଯିଏ ଯାହାର ହୃଦୟରେ ନାହିଁ, ସେ ପାଖରେ ଥିଲେ ମଧ୍ୟ ବହୁତ ଦୂରରେ ଥିଲା ଭଳି ଜଣାପଡ଼େ। ସଂସାର ରୂପୀ ବୃକ୍ଷରେ ଦୁଇଟି ଅମୃତ ଫଳ ଫଳିଥାଏ। ପ୍ରଥମଟି ମଧୁର ବଚନ, ଅନ୍ୟଟି ହେଲା ସାଧୁ ସଙ୍ଗ। ଲୋଭରୁ କ୍ରୋଧ ଉତ୍ପତ୍ତି ହୁଏ, ଲୋଭରୁ ମଧ୍ୟ କାମ ଜନ୍ମେ, ସେହି ଲୋଭରୁ ମୋହ ଜାତ ହୁଏ ଓ ଶେଷରେ ଜୀବ ମୃତ୍ୟୁମୁଖରେ ପଡ଼େ। ଲୋଭ ହେଉଛି ସମସ୍ତ ପାପର କାରଣ। ମନୁଷ୍ୟ ମାତୃଭକ୍ତି ଦ୍ୱାରା ଇହଲୋକ, ପିତୃଭକ୍ତି ଦ୍ୱାରା ପରଲୋକ ତଥା ଗୁରୁଭକ୍ତି ଦ୍ୱାରା ବ୍ରହ୍ମଲୋକ ପ୍ରାପ୍ତ ହୁଏ। ପୂର୍ଣ୍ଣକୁମ୍ଭ ଶବ୍ଦ କରେ ନାହିଁ, ଅଧା ମାଠିଆ ଶବ୍ଦ କରେ। ସେହିପରି ସଦ୍ବଂଶଜ ବିଦ୍ୱାନ ଲୋକ ଗର୍ବ କରନ୍ତି ନାହିଁ। ଗୁଣହୀନ ମୂର୍ଖ ବ୍ୟକ୍ତି ବେଶୀ କହି ହୋଇଥାନ୍ତି।
ବର୍ଷା ଜଳ ଅପେକ୍ଷା
ଅନ୍ୟ ଜଳ ସେତେ ପ୍ରିୟ ନୁହେଁ। ଆତ୍ମବଳଠାରୁ ଅନ୍ୟ ବଳ କିଛି ନାହିଁ। ନିଜ ଆଖିର ପ୍ରକାଶଠାରୁ ଅନ୍ୟ କୌଣସି ପ୍ରକାଶ ନାହିଁ। ଅନ୍ନଠାରୁ ପ୍ରିୟ ଅନ୍ୟ କୌଣସି ପଦାର୍ଥ ନାହିଁ। ସାହସ ଅନୁଚିତ କାର୍ଯ୍ୟ କରିସାରିବା ପରେ ବିବେକୀ ଲୋକର ଉପଦେଶ ନେବା ଅନାବଶ୍ୟକ। ବାହାଘର ସରିବା ପରେ ମୁହୂର୍ତ୍ତ ଶୁଭ ଥିଲା କି ନାହିଁ ଜାଣିବା ମଧ୍ୟ ନିଷ୍ପ୍ରୟୋଜନ। ସୌନ୍ଦର୍ଯ୍ୟଠାରୁ ନମ୍ରତା ଅଧିକ ସୁନ୍ଦର। ବିଷ ମଞ୍ଜି ପୋତିଲେ ବିଷ ଫଳ ମିଳେ। ଜନ୍ମରୁ ମଣିଷ କାନ୍ଦିବା ଶିଖିଥାଏ, ମାତ୍ର ହସିବା ଶିକ୍ଷା କରିବାକୁ ପଡ଼େ। ଆବଶ୍ୟକତା ଉଦ୍ଭାବନର ଜନନୀ।